ଆଜିର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁହଁରେ ହସ ଅଛି। ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ରିପୋର୍ଟ ଆସିଯାଇଛି। ଆପଣମାନେ ତ ଜାଣିଥିବେ, ମୋତେ ବହୁତ ଦିନ ଆଗରୁ ସୁଗାର ଥିଲା। ଆଜି ଟେଷ୍ଟର ରିପୋର୍ଟଟା ଦେଖିନିଅନ୍ତୁ। ସେଥିପାଇଁ ପୁରା ମନ ଖୋଲା ହେଇକି ଆଜି ହସୁଛି, କାହିଁକିନା ମୋର ଏଇଥର କଣ୍ଟ୍ରୋଲ ରହିଛି। ଆଗକୁ କ'ଣ ହେବ ସେଟା କହିପାରିବିନି। ମନରେ ଏତେ ଗର୍ବ କଲେ ବି ଭଲ ନୁହେଁ। ଆଉ ଜାଣିଛନ୍ତି, ଘର ସିଚୁଏସନ୍ ଭିତରେ ମୁଁ ନିଜକୁ ନିଜେ ବହୁତ ଖୁସି ହେବା ପାଇଁ ଚାହେଁ। ବାରଣ୍ଡାଟା ଟିକେ ଧୋଇଦେଲି। ମୁଁ ଆଜି ସଣ୍ଡେ। ରୂପାଲି କହିଲେ, ଆଳୁ ପିଆଜ ଟିକେ କାଟିଦେ, ମୁଁ ଆଜି ବାହାରେ ଚିକେନ୍ ରାନ୍ଧିବି। ଆଉ ସବୁର ମାନେ ମେନ୍ କଳାକାର ହେଉଛି ଆମ ରୂପାଲି। ସେ ଚୁଲିଟା ଲଗେଇଦେଲା। ମୁଁ ଚୁଲି ଲଗେଇଲେ ଧୂଆଁ ହେବ ଯେ ଏତେ ସମୟ ସେଟା ଠିକ୍ରେ ହେବନି, ପାରେନି। ରୂପାଲି ଆମର ଚୁଲି ଲଗେଇଦେଲା, ମୁଁ ବସିଗଲି ମାଂସ ରାନ୍ଧିବା ପାଇଁ। ଆଉ ସେପଟେ କୁମକୁମ ଆଜି ଶୋଇଥିଲା, ବହୁତ ଲେଟ୍ରେ ଉଠିଲା। ଆଉ ଏଇ ଯେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ବୋଲି ମୋର ଫଟୋ ନେବା ପୋଷ୍ଟଟା ବି ମୁଁ କରିଦେଲି। ଝିଅ ଏପଟେ କ'ଣ ଡ୍ରଇଂ କରୁଛି, ମୁଁ ବସିଗଲି ମାଂସ ରାନ୍ଧିବା ପାଇଁ। ଚିକେନ୍ ରାନ୍ଧିବା ତ ଖୁବ୍ ସହଜ। ଏପଟେ ମାଆଙ୍କ ସାଙ୍ଗରେ ଫୋନ୍ରେ ଗପୁଥିଲି, ଆଉ ସେପଟେ ଝଟପଟ ମାଂସଟା ବି ମୁଁ ରାନ୍ଧି ପକେଇବି ବୋଲି ସ୍ଥିର କରିକି ବସିଗଲି। ଝଟପଟ ହେଇଯିବ, ଚୁଲିରେ ତ ସବୁ ଜିନିଷ ଯୋଗାଯନ୍ତ୍ର କରିଦେଲେ ଭଲ। ମୁଁ ତ ମାଂସଟା ରାନ୍ଧିଦେଲି, ଦିଦି ଲାଷ୍ଟରେ ବସିକି କରୁଛି କ'ଣ, ଆପଣମାନେ ଟିକେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଦିଦି ବସିଛି। ଦିଦି ଅଲରେଡ଼ି ଲାଷ୍ଟରେ ବସିଛି। ଭିଡ଼ିଓ ଦରକାର ଲୋକ କହିବେ ସେଇ ରୋଷେଇ କରୁଛୁ, ସେ କର ନାହିଁ ରୋଷେଇ, ମୁଁ କରିଛି, ସେ ଲୁଣ ଚାଖୁଛୁ। ସତ କଥା ମାନିଯିବୁ ହେଲା।
ମୁଁ ତ କହୁଛି ମୁଁ କରିନି।
ହେଇଛି, ସେ ଆଞ୍ଚରେ ବସ୍ତାଉ ଆଜି।
ମୋର ଯେ ଅନେଷ୍ଟ ନାଁଟା ଅଛି, ସେଇଟା ମୁଁ ଖରାପ କରିମି ନା?
ନା।
କୁଆଡେ?
ଆପଣମାନେ ଜାଣନ୍ତି କି ଆମ କୁମକୁମର ଜୀବନ ପ୍ରତି ଭାରି ଭୟ, ଭାରି ତାକୁ ଭୟ। କାଳେ ଯଦି କିଛି ହେଇଯିବ, ଖରାପ ଜିନିଷ ଖାଇବନି, ଆଗେ ଉକାଳି ଦବ। କାଳେ ଯଦି କିଏ ଖରାପ କିଛି ଦେଇଦେଲା, ଠିଆ ହେଇପାରୁନି, ପଡିଯିବ, ଜୀବନକୁ ଡର। ମତେ ଜାବୁଡ଼ି ଧରୁଛି। ଏଇ ଯେ ଦେଖନ୍ତୁ, ଏଲେ ମୋ ବାଛୁରୀ ଛୁଆ, ବାଛୁରୀ ଛୁଆ, ବାଛୁରୀ ଛୁଆ। ଦିନ ହେଲାଣି ଗୋଟେ। ଚଲ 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 ଚଲ, ଗାଧେଇବା ଗାଧେଇବା ଗାଧେଇବା, ଚଲ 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 ଚଲ।